ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦେଖନ୍ତୁ, ବର୍ତ୍ତମାନ ମହାପ୍ରଭୁ ମା କୋଡ଼କୁ ଯାଉଛନ୍ତି, ତ ସେଇ ସମୟର ଦୃଶ୍ୟ ଇଏ। ସନ୍ଧ୍ୟା ସମୟର ଆମ ଗାଁର ଦୃଶ୍ୟ ଇଏ। ଆଉ ଏଇ ସମୟଟାକୁ ଗୋଧୂଳି ବେଳା ବି କହନ୍ତି। ଗଲା ଭିଡ଼ିଓରେ ମୁଁ ତ ଆପଣମାନଙ୍କୁ ବିଲ ମଝିରେ ରହିକି ଚାରିପଟ ଗାଁର ଦୃଶ୍ୟ ଦେଖାଉଥିଲି। ଆଜି ମୁଁ ସାମ୍ନା ରାସ୍ତାରେ ରହିକି, ସାମ୍ନା ପଟ ଯେଉଁପଟେ ଆମ ଗାଁର ପ୍ରବେଶ ପଥ, ସେଇଠି ରହିକି ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ଦେଖନ୍ତୁ କେତେ ମନଲୋଭା ଏ ଦୃଶ୍ୟ। ମା ମାଟିର ବାସ୍ନା କିଛି ଅଲଗା। ମା ମାଟିକୁ ଭୁଲିବା ବହୁତ କଷ୍ଟ। ଏହି ରାସ୍ତାଟି ହେଲା ଆମ ଗାଁର ମୁଖ୍ୟ ରାସ୍ତା। ଏହି ରାସ୍ତାଟି ଆମ ଗାଁକୁ ପ୍ରବେଶ ପଥ। ଆଉ ଆମ ଗାଁକୁ ପ୍ରବେଶ କରିବେ, ପ୍ରଥମେ ବାମ ସାଇଡ଼ରେ ଦେଖିବେ ଆମ ମହାଦେବଙ୍କ ମନ୍ଦିର, ଆଉ ଡାହାଣ ସାଇଡ଼ରେ ଏଇଭଳି ଏକ ବିରାଟକାୟ ବରଗଛ, ଆଉ ତା ସାଇଡ଼ରେ ଆମର ଅଛି ସ୍କୁଲ। ଆମେ ଏଇ ବରଗଛ ଅଛି ଆମର ମୁଖ ସାକ୍ଷୀ ଆଉ ଆମର ଖେଳ ସାଥୀ। ଏ ଆମ ମହାଦେବଙ୍କ ମନ୍ଦିର। ପ୍ରଥମେ ଗାଁକୁ ପ୍ରବେଶ କରିବେ, ମହାଦେବଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଏପଟେ ଆମର ଡାହାଣ ପଟେ ଯେଉଁ ବରଗଛଟି ଅଛି, ଏ ବରଗଛଟି ବହୁତ ପୁରୁଣା, ମାନେ ମୋ ବଡ଼ ଜେଜେ ଏଇ ବରଗଛଟି ଲଗେଇଥିଲେ। ଆଉ ଏ ବରଗଛଟି ଏତେ ବଡ଼ ଯେ ଆପଣ ଖଣ୍ଡମଣ୍ଡଳରେ ଏମିତିକା ବରଗଛ ଦେଖିବାକୁ କେବେ ପାଇବେନି। ଏହି ବରଗଛ ସହିତ ଆମର ପିଲାଦିନର ବହୁତ କିଛି ସ୍ମୃତି ଯୋଡ଼ି ହେଇ ରହିଛି। ଆମେ ସବୁଦିନ କ୍ଲାସ୍ ରୁମ୍କୁ ଯିବା ପୂର୍ବରୁ ସାର୍ଙ୍କ ମାଡ଼ରୁ ବଞ୍ଚିବା ପାଇଁ ଏଇ ବରଗଛର ଓହଳକୁ ଭାଙ୍ଗି ଆମ ପକେଟରେ ନେଇଯାଇଥାଉ। ଆମର ସେତିକି ଦୃଢ଼ ବିଶ୍ୱାସ ଥାଏ ଯେ ଏଇ ବରଗଛର ଓହଳ ପକେଟରେ ରହିଲେ ଆମକୁ ସାର୍ କେବେ ବି ବାଡ଼େଇବେ ନାହିଁ। ଏମିତି ଗୋଟେ ବିଶ୍ୱାସ ଆମ ଭିତରେ ଥାଏ। ଏଇ ଯେଉଁ ଗେଟ୍ଟି ଦେଖୁଛନ୍ତି, ଏହା ଆମ ସ୍କୁଲର ମୁଖ୍ୟ ଗେଟ୍। ଆମ ଗାଁ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ କରି ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।